ହଠାତ୍ କଳା ହାଣ୍ଡିଆ କରି ମାଡ଼ି ଆସିଲା। ନିଶ୍ୱାସ ମାରିବାକୁ ବି ସମୟ ଦେଲାନି। ଚାରିପଟରୁ ଘଡ଼ଘଡ଼ କରି ଆକାଶଟା ଥରି ଉଠିଲା ଆଉ ତା ସାଙ୍ଗକୁ ଠୋ ଠୋ କରି ବିଜୁଳି ମାରିଲା। ପ୍ରବଳରୁ ଅତି ପ୍ରବଳ ପବନ ଦ୍ରୁତ ବେଗରେ ମାଡ଼ି ଆସିଲା ଆଉ ଦିନ ଥାଉ ଥାଉ ବଦଳିଗଲା ଆକାଶର ରଙ୍ଗ। ଚାରିଆଡ଼େ କିଟମିଟ ଅନ୍ଧାର ହୋଇଯାଇଥିଲା, ଯାହାକୁ ଦେଖି ଭୟଭୀତ ହୋଇଯାଇଥିଲେ ମା ପୁଅ। ଆଉ ଜୀବନ ବିକଳେ ଘରକୁ ଦୌଡ଼ି ପଳାଇ ଆସୁଥିଲେ। ହାତ ଧରାଧରି ହୋଇ ଘର ଆଡ଼କୁ ଆସୁଥିଲେ, ହେଲେ ପହଞ୍ଚି ପାରିଲେନି ଘରେ। ମଝି ରାସ୍ତାରେ ମୁଣ୍ଡ ଉପରେ ଛିଡ଼ି ପଡ଼ିଲା ତୁହାକୁ ତୁହା ବିଜୁଳି ଆଉ ଘଡ଼ଘଡ଼ି। ଆଉ ସେଇଠି ଛଟପଟ ହୋଇ ତଳେ ପଡ଼ିଗଲେ ମା ଓ ପୁଅ। ପୁଅ ମାକୁ ବଞ୍ଚେଇବାକୁ ଚେଷ୍ଟା କରୁଥିଲା ତ ମା ନିଜ ଜୀବନକୁ ବାଜି ଲଗେଇ ପୁଅକୁ ନୂଆ ଜୀବନ ଦେବାକୁ ଚେଷ୍ଟା କରୁଥିଲା। ଏଭଳି ଭାବରେ କିଛି ସମୟ ପାଇଁ ବଞ୍ଚେଇବାକୁ ଦୁହେଁ ଦୁହିଁଙ୍କୁ ଅନେକ ସଂଘର୍ଷ କରିଥିଲେ, ହେଲେ ଚଡ଼ଚଡ଼ିରେ ଫାଟିଗଲା ଛାତି ଆଉ ସେଇଠି ଚାଲିଗଲା ମା ପୁଅଙ୍କ ଜୀବନ। ହଁ ଆଜ୍ଞା, ମୃତ୍ୟୁ ଯେ କେତେବେଳେ ଆସିବ ତା କିଏ ବା କହିବ। ଆଉ ଏ ଖବର ପାଇବା ପରେ କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ଘର। ସତେ ଯେମିତି ପରିବାରଙ୍କ ମୁଣ୍ଡ ଉପରେ ଆକାଶଟା ଛିଡ଼ି ପଡ଼ିଛି। କିଏ ବା ସହିବ, କେମିତି ସହିବ? ଏକା ସାଙ୍ଗରେ ଚଳିଲା ଗୋଟିଏ ଘରୁ ଦୁଇଟି ଜୁଇ। କିଏ ମାକୁ ହରେଇ କାନ୍ଦୁଛି ତ ଆଉ ପୁଣି କିଏ ଭାଇକୁ ହରାଇ କାନ୍ଦୁଛି। ସେପଟେ କିଏ ସ୍ତ୍ରୀକୁ ହରାଇ କାନ୍ଦୁଛି ତ ଆଉ କିଏ ପୁଅକୁ ହରାଇ ଆଖିରୁ ଲୁହ ଶୁଖୁନି। ଏ କାଳ ବୈଶାଖୀ ଆଉ ବଜ୍ରଘାତ ଏଭଳି ଏକ ଆଘାତ ଦେଇ ଯାଇଛନ୍ତି ଯେ ଯୋଉ ଆଘାତର ଦରଜ ସବୁଦିନ ପାଇଁ ମନେ ରହିବ। ହଁ ଦର୍ଶକ ବନ୍ଧୁ, ଏଭଳି ଏକ ଅଭାବନୀୟ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଖମଳ ପଞ୍ଚାୟତ ଜହ୍ନିମୂଳ ଗ୍ରାମରେ। ଏ ଜଳୁଥିବା ଦୁଇଟି ଜୁଇ ହେଉଛି, ଗୋଟେ ରବୀନ୍ଦ୍ର ବାରିକ ଆଉ ଗୋଟେ ହେଉଛି ତାଙ୍କ ମା ଶଶିରେଖା ବାରିକଙ୍କର। ଖବର ମୁତାବିକ ରବୀନ୍ଦ୍ର ବାରିକ ଯେ ଖମଳ ପଞ୍ଚାୟତ 16 ନମ୍ବର ୱାର୍ଡର ୱାର୍ଡ ମେମ୍ବର ଥିଲେ, ତାଙ୍କ ମା ଓ ସିଏ ଦୁଇ ଜଣ ଡକାଡକି ହୋଇ ମୁଗ ଉପାଡ଼ିବାକୁ ବିଲକୁ ଯାଇଥିଲେ। ଆଉ କାମ ସାରି ବିଲରୁ ଘରକୁ ଫେରୁଥିବା ବେଳେ କାଳବୈଶାଖୀ ତାଣ୍ଡବ ରଚିଥିଲା, ଯାହାଫଳରେ ଘଟଣାସ୍ଥଳରେ ଛଟପଟ ହୋଇ ପଡ଼ିଯାଇଥିଲେ ମା ପୁଅ। ଏହାକୁ ଦେଖି ପାଖ ବିଲରେ କାମ ସାରି ଫେରୁଥିବା ଲୋକମାନେ ସେଠାକୁ ଦୌଡ଼ି ଯାଇ ରୁଣ୍ଡ ହୋଇଯାଇଥିଲେ ଆଉ ସଙ୍ଗେ ସଙ୍ଗେ ମା ପୁଅଙ୍କୁ ଉଦ୍ଧାର କରି କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଯାଇଥିଲେ। ହେଲେ ସେତେବେଳକୁ ସବୁ କିଛି ସରିଯାଇଥିଲା। ମେଡିକାଲରେ ପହଞ୍ଚିଲା ବେଳକୁ ଡାକ୍ତର ମା ପୁଅଙ୍କୁ ମୃତ ଘୋଷଣା କରିଥିଲେ। ଏ ଖବର ପାଇବା ପରେ ପରିବାର ଲୋକେ ଦୁଃଖରେ ଭାଙ୍ଗି ପଡ଼ିବା ସହିତ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।
ବିଲରେ ଚାଷବାସ ବେଳ ତ ବିଲରେ ମୁଗ ଉଠିବାକୁ ଯାଇଥିଲେ ଆଉ ଘଡ଼ଘଡ଼ି ମାରିଛି ସେତେବେଳେ। ଆଉ
କେତେବେଳେ ଯାଇଥିଲେ ବିଲକୁ?
ଏ 5ଟା 6ଟା ଭିତରେ। ଆଉ
କେମିତି ଡେଥ୍ କେମିତି ହେଲା? ଘଡ଼ଘଡ଼ି ମାରିଲେ କ'ଣ?
ସେଇଠି ଘଡ଼ଘଡ଼ି ମାରିଲା, ସେଇଠି ପଡ଼ିଯାଇଛନ୍ତି। ପଡ଼ିଗଲା ପରେ ସେନ୍ସ ନାହିଁ ଆଉ।
ତାପରେ ତାଙ୍କୁ ମେଡ଼ିକାଲ
ତାପରେ ମେଡ଼ିକାଲ ନେଇଗଲେ ଆଉ।
ଡେରାବିଶରୁ ସର୍ବେଶ୍ୱର ମଲ୍ଲିକ ରିପୋର୍ଟ, ଓଡ଼ିଶା ଭାସ୍କର।